ଢେଙ୍କାନାଳ ଜିଲ୍ଲା ସ୍ଥିତ ମହିଷାପାଟ ବାଇପାସ୍ ପାଖରେ ଥିବା ପଲ୍ଲୀଶ୍ରୀ ପଡ଼ିଆକୁ ଆସନ୍ତା ଜୁନ୍ ମାସ 17 ତାରିଖରେ ଭାରତୀୟ ଜନତା ପାର୍ଟିର ଲୌହ ରାଜନୈତିକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଦାର୍ପଣ କରୁଛନ୍ତି। ରାଜ୍ୟ ଏବଂ ଜିଲ୍ଲାରେ ଉପକୃତ ହୋଇଥିବା 50,000 ସଂଖ୍ୟାରେ ଗରିବ ହିତାଧିକାରୀମାନଙ୍କ ପରିଚୟ ପ୍ରଦାନ କରି ଜନସମ୍ପର୍କ ଯାତ୍ରାରେ ଗରିବ ହିତାଧିକାରୀମାନେ ପାଉଥିବା ସୁବିଧାଗୁଡ଼ିକ ସମ୍ପର୍କରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନ କାଳରେ ପ୍ରଣୟନ ହୋଇଥିବା ଜନହିତକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ଜନସାଧାରଣମାନଙ୍କୁ ଏଠାରେ ଅବଗତ କରି ଦଳୀୟ କାର୍ଯ୍ୟକ୍ରମକୁ ଶେଷ କରିବେ। ଏଣୁ ରାଜ୍ୟ ଏବଂ ଜିଲ୍ଲା ଭିତରୁ ଆସିଥିବା ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, କର୍ମକର୍ତ୍ତା ଏବଂ ଜନସାଧାରଣମାନଙ୍କ ବହୁଳ ସମାବେଶକୁ ଆଖି ଆଗରେ ରଖି ପଲ୍ଲୀଶ୍ରୀ ପଡ଼ିଆକୁ ପରିଦର୍ଶନ କରିବା ସହିତ ଯାତାୟାତ, ଗମନାଗମନ, ଗାଡ଼ି ପାର୍କିଂ, ଶାନ୍ତି ଶୃଙ୍ଖଳା, ପାନୀୟ ଜଳ ବ୍ୟବସ୍ଥା ପ୍ରଭୃତି ସୁବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଜିଲ୍ଲା ବିଜେପି କାର୍ଯ୍ୟରେ ଆଲୋଚନା ସାରି ପଲ୍ଲୀଶ୍ରୀ ପଡ଼ିଆକୁ ପରିଦର୍ଶନ କରିବାକୁ ଆସିଥିଲେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ କାର୍ଯ୍ୟକର୍ତ୍ତା ବିନୋଦ ଦାସ ଏବଂ ଢେଙ୍କାନାଳ ବିଜେପି କାର୍ଯ୍ୟାଳୟର ବରିଷ୍ଠ ନେତୃବୃନ୍ଦ। ଦଳୀୟ କର୍ମୀଙ୍କ ସହିତ ଏକ ଘଣ୍ଟା ଧରି ଏ ସଂକ୍ରାନ୍ତରେ ଗୁପ୍ତ ବୈଠକ କରିବା ପରେ ରାଜ୍ୟରୁ ଆସିଥିବା ନେତୃମଣ୍ଡଳୀଙ୍କ ସହିତ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ବିଭୂତି ପ୍ରଧାନ, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା କୃଷକ ନେତା ରାମଚନ୍ଦ୍ର ପାତ୍ର, ପୂର୍ବତନ ନଗରପାଳ ସୁନୀଲ ଶର୍ମା ପ୍ରମୁଖ ମହିଷାପାଟ ପଲ୍ଲୀଶ୍ରୀ ପଡ଼ିଆକୁ ଆସି କ୍ଷେତ୍ର ପରିଦର୍ଶନ କରିଥିଲେ। ଢେଙ୍କାନାଳର ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।